You are watching ABS News Bulletin.
ପ୍ରକୃତରେ ଆମର ଏ ଯେନ୍ କାର୍ଯ୍ୟକ୍ରମଟା ତ ଆମର ହାତ ତିଆରି ରାକ୍ଷୀ ଲାଗି ଆରମ୍ଭ କରିଥିଲୁ, କିନ୍ତୁ ଯେତେବେଳେ ଆମେ ନା ରାକ୍ଷୀ ତିଆରି, ହାତ ତିଆରି ରାକ୍ଷୀଟା ବନାଲୁ, ତ ଲୋକଙ୍କର ଚାହିଦା ଅନୁଯାୟୀ ଆମେ ପାରମ୍ପରିକ ପିଠା ମଡ଼ା ପ୍ରସ୍ତୁତି କରବାର୍ ଲାଗି ଗୋଟେ ଆୟୋଜନଟେ କଲୁ। ଆଉ ଲୋକଙ୍କର ଚାହିଦା ଅନୁଯାୟୀ କରି ଯେନ୍ ଲୋକମାନେ ଆମର ଲୋପ ପାଇଯାଉଛେ ଟ୍ରାଡ଼ିସନାଲ୍ ଖାଦ୍ୟମାନେ, ସେଟା ବନାବା ଲାଗି ଗୋଟେ ନିଷ୍ପତ୍ତିଟେ ନେଲୁ ଆର୍ ସେଟାକେ ଆଜି ଆରମ୍ଭ ଆମେ କଲୁ, ଶୁଭାରମ୍ଭଟେ କଲୁ।
ଟ୍ରାଡିସନାଲ ଖାଦ୍ୟ ମିଳିବାରନି, ସେମାନେ ଘରେ ବି ବନେଇ ନାଇଁ ପାରବାର। ଆଜିକାଲି ସମସ୍ତେ କର୍ମଜୀବୀ, ଘରେ ବନେଇବା ଲାଗି।
କରାହେଲା କେଁ, ଏଇଟା ବ୍ଲକ ତରଫରୁ ବି ମିଳିଛି ଆମକୁ SHG ଗ୍ରୁପକେ। ଆଉ ତାପରେ ଏଇ ଯେନ୍ ଆମର ପ୍ଲାଟଫର୍ମଟା ମିଳିଛି ଆମକୁ, ନାନୀ କରୁଣା ଯେନ୍ ଦେଲେ, ତାମାନେ ତାଙ୍କ ଜାଗାଟା ଦେଲେ ବୋଲି ଆମେ କରିପାରିଲୁ।
ଅଛେ, ଆମେ ଶୁଣବାରେ ଯେନ୍ ଇଲେକ୍ଟ୍ରି ଡିପାର୍ଟମେଣ୍ଟ ବି କଲେକ୍ସନ ଦାୟିତ୍ୱ ବି SHG କେ ଦଉଛେ ବୋଲି ଆମେ ଶୁଣୁଛୁ।
ମିଳିଛେ, କେତେ ଲୋକ ମିଳିଛେ ସାର୍, ସେଇଟା ବି ମିଳିଛେ, ପାଣିର ବି।
ସେଟା ପକେଇଛନ୍ କେ?
ପକେଇଥିଲୁ ସାର୍, ଆଉ SHG ମାନେ ପାଇଛନ୍। ଶକ୍ତିରେ ବି ମିଳିଛେ, ସେଟା ବି ଆଉ SHG ମାନେ କରିଛନ୍। ଯେନ୍ ମାନେ ବି ପଢ଼ିଛନ୍, ଆମର ମହାସଂଘ ବାଲେ, ଆମେ ଗୋଟେ ତ ମହାସଂଘ 10ଟା SHG ନେଇକିରି କରସନ୍। ସେଇ ମହାସଂଘରୁ ଜଣେ ଜଣେ କି ଯେନ୍ ମିଲସି, ସେମାନେ ସେଟାକେ ଗୋଟେ ଗୋଟେ SHG କରସନ୍, ଯେନ୍ ମାନେ ସମସ୍ତେ ଏନ୍ତା ଭାଗ ବଣ୍ଟେଇ କରସନ୍।
ଅରୋରା ମ୍ୟାଡ଼ାମ, ଆପଣ ହଉଛନ୍ ମୁଖ୍ୟ, ସବୁ କୋଅର୍ଡିନେଟ୍ କରୁଛନ୍, ସବୁ ଜାଣିଛନ୍ ସବୁ ବିଷୟରେ, ବହୁତ ବର୍ଷ ହେଲା ଏଇ ଲାଇନ୍ରେ ଅଛନ୍, ସଂଗଠିତ କରି କରି ସମସ୍ତଙ୍କୁ ବିଭିନ୍ନ ପ୍ରକାର ମାର୍କେଟିଂରେ ତିଆରି କରବାରେ ସବୁ ଜିନିଷ କରୁଛନ୍। କିନ୍ତୁ ଆଉ ଗୋଟେ ଜିନିଷ ହେଲା, ବଲାଙ୍ଗୀରରେ ଆମ୍ବ ପ୍ରଡକ୍ସନ୍ ବହୁତ ହେଉଛି ହେଲା, ଏଥର 5 ଟଙ୍କା 10 ଟଙ୍କାରେ ବି ବିକ୍ରି ହେଲା, ରୋଡ଼ରେ ବି ଫିକି ବି ଦେଲେ। ତ ଆମ୍ବକେ ନେଇକରି ଜୁସ୍ ତିଆରି କି ତାର ପଲ୍ପ ତିଆରି ବଡ଼ କମ୍ପାନୀ ସାଙ୍ଗେ ଆଟାଚମେଣ୍ଟ କରି କରି ଯଦି ବଡ଼ କମ୍ପାନୀ, ପାର୍ଲେ ଭଳିଆ କମ୍ପାନୀ, ଫ୍ରୁଟି ଭଳିଆ କମ୍ପାନୀ ଯଦି ଗଭର୍ଣ୍ଣମେଣ୍ଟ ଏଜେନ୍ସି ଠିକ୍ କଲା ଆଉ ପ୍ରଡକ୍ସନ୍ ଦାୟିତ୍ୱ ଦେଲା ବେଲେ କରବେ କି ନାଇଁ?
ନିଶ୍ଚୟ କରମୁ ସାର୍।
ସେ ଜିନିଷ ଆପଣ ଉଠଉଛନ୍ କେ ଏଜେନ୍ସି ପାଖେ?
ନାଇଁ ସାର୍, ଆମେ ତ DICଙ୍କୁ କଣ୍ଟାକ୍ଟ କରିଥିଲୁ। ଯେହେତୁ ସେଥିର ଲାଗି ଟିକେ ବିରାଟ ଆୟୋଜନଟେ ଦରକାର, 10ରୁ 15।
ବିରାଟ ଆୟୋଜନ ନାଇଁ ସେ ଏଇଟା।
ମାନେ ବିରାଟ ଲୋକ SHGଟେ ଦରକାର ସାର୍, ମାନେ ପ୍ଲାଟଫର୍ମ ମାନେ।
ଆପଣ କରିପାରବେ କି ନାଇଁ ପାରନ୍?
ଆରାମସେ କରିପାରମୁ ସାର୍, କାଁ ନାଇଁ କରିପାରମୁ?
ଆପଣଙ୍କର ଗୋଟେ ସଂଗଠନ ଅଛି, ଆପଣ 10ଟା, 25ଟା, 40ଟା ସଂଗଠନ କରିପାରବେ କି ନାଇଁ?
ନିଶ୍ଚିତ ଭାବରେ କରିପାରମୁ।
କରିପାରବେ। ତ ଆପଣ କଲେକ୍ଟରକେ ଦେଖା କରିଛ?
ନାଇଁ, ନାଇଁ କରି ସାର୍, କିନ୍ତୁ DIC help କରବା ଲାଗି ଆମକୁ କହିଛନ୍। ଆମେ SHG ମା ମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଇଛୁ। ମାନେ ଆମର କାଣା ଅଛି କି ବହୁତ ସେମାନେ କହୁଛନ୍ କାଣା କି ଆପଣ ଯେନ୍ତା କହିଲେ ମ୍ୟାନୁଫ୍ୟାକ୍ଚରିଂ ଉପରେ, ମାନେ ଫୁଡ୍ ପ୍ରୋସେସିଂ ଉପରେ ତମେ ମାନେ ଜାଣା ବି କରବ।
କେନ୍ ବାବଦରେ କଥା ହେଇଛ? Yes, food processing.
ହଁ, ଫୁଡ୍ ପ୍ରୋସେସିଂ ଉପରେ ଜାଣା କରବ, 10-15ଟା SHG ଏକ ହୁଅ ଆର୍ ଆମକୁ ଲେଖି କରିଦିଅ, ଆମେ ତମକୁ ସବୁ ପ୍ରକାର ସାହାଯ୍ୟ କରମୁ ବୋଲି କହିଛନ୍। ଡିଷ୍ଟ୍ରିକ୍ଟ ପ୍ଲାନିଂ ବି ଅଛି, ଆମର ଡିଷ୍ଟ୍ରିକ୍ଟ ପ୍ଲାନିଂ ଅଫିସର ଯେନ୍ଟାକି ଦୀପ ବାବୁ, ସେ ବି ସବୁବେଳେ ଆମକୁ ସହଯୋଗ କରୁଛନ୍ ଆର୍ କହୁଛନ୍ ଯେ ତମେ ଆମକୁ ଆପ୍ଲାଏ କର, ପ୍ରଡକ୍ଟ ମାନେ ପ୍ରୋଜେକ୍ଟ ଆପ୍ଲାଏ କର, ଆମେ ଦେମୁ ବୋଲି କହୁଛନ୍।
ପ୍ରଶାସନ କି ତୁମ SHG ମହାସଂଘ ଅଛି, ତୁମ SHG ସଂଘ ଅଛି, ଆଉ କାଣା କାଣା ତୁମର ଦାବି ରହେବା, ଅନୁରୋଧ ରହେବା, କେନ୍ତାରି ଡେଭଲପ୍ କରବ, ଆଉ କାଣା କାଣା କରିପାରବ?
ଦାବି ବେଲେ ଆମର ମାର୍କେଟିଂ ଲାଗି ତ ଗୋଟେ ପ୍ଲାଟଫର୍ମ ମିଲିଛେ, କିନ୍ତୁ ଠିକ୍ ହିସାବରେ ଆମେ ମାର୍କେଟିଂ କରି ନାଇଁ ପାରବା। ତ ପ୍ରଶାସନକେ ଆମର ଦାବି ରହେବା ଯେ ଏନ୍ତା ଷ୍ଟଲ୍ ଯେନ୍ ଆମକୁ ଦିଆହେଇଛେ, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ ଏବଂ ମିଶନ ଶକ୍ତି ସବୁଆଡ଼େ ଗୋଟେ ଗୋଟେ ଦିଆଯାଉ, ଯେନ୍ଥିରେ ଆଉ ଆୱାରନେସ୍ ଟିକେ ବେଶୀ ବଢ଼ାଯାଉ ବୋଲେ ସବୁ ଠିକ୍ ହେଇପାରବା ବୋଇଲେ।
ଆମ ପରି ଆଉ କିଛି ମା ମାନେ ବି ଉପକୃତ ହେଇପାରିବେ, ତା ସହିତ ସେମାନେ ବି ରୋଜଗାରକ୍ଷମ ବି ହେଇପାରିବେ।
ନାନୀମାନଙ୍କର ସାଙ୍ଗେ ଯଦି ଆମକେ ଲିଙ୍କ କରାଯିବା ବେଲେ ଆମେ ଭଲ୍ କିନା ଆଗକେ ବଢ଼ି ପାରମୁ, ବିଜନେସ୍ ବଢ଼େଇ ପାରମୁ। ଆମେ ଇନେ ସେନେ ଯାଇକରି ଯେନ୍ ମାର୍କେଟିଂ କରୁଛୁ, ସେ ଜିନିଷଟା ଆମେ ଆରୁ ଆଗକେ ବଢ଼େଇ ପାରମୁ। ମା ମାନେ ରୋଜଗାର କରିପାରବେ, ଦୁଇ ପଇସା ଭଲ୍ କରି ରୋଜଗାର ହେଲେ ଆଗକେ ଫେର୍ ବଢ଼ମୁ
ସମସ୍ତେ। ପାରମୁ, ଆହୁରି ଉନ୍ନତିମୂଳକ ହେବା ତାମାନେ।